ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଗୋଟେ ଯୋଡ଼େ ପ୍ରସଙ୍ଗରେ କେବଳ ଚୁଟକିରେ ଆଲୋଚନା କରିବା। ଗୋଟେ ପ୍ରସଙ୍ଗ ହେଉଛି, ନବୀନ ନିବାସକୁ ପ୍ରେମ ପଟ୍ଟନାୟକ ଆସିଛନ୍ତି। ମିଡ଼ିଆ ଯେଉଁଭଳି ଭାବରେ ଦେଖାଉଛି, ସତେ ଏମିତି ପ୍ରେମ ପଟ୍ଟନାୟକ ଆସୁଛନ୍ତି, ବିଜେଡ଼ିର ସଭାପତି ହେଇଯିବେ। ପ୍ରେମ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କର ପୁଅ, ନବୀନ ପଟ୍ଟନାୟକଙ୍କ ଭାଇ। ନବୀନ ନିବାସ ଆସିବାରେ କିଛି ବିଚିତ୍ରତା ନାହିଁ। ଯଦି ସାନ ଭାଇର ସ୍ୱାସ୍ଥ୍ୟ କିପରି ଅଛି ବା ଡାକ୍ତରଖାନାରେ ଯେଉଁଭଳି ଭାବରେ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ସେ ଜାଣିବାକୁ ଆସିଛନ୍ତି, ଦାୟିତ୍ୱ କରୁଛନ୍ତି ଭାଇ ହିସାବରେ, ଅନ୍ୟ ଭାଇର ହାଲଚାଲ ବୁଝିବାକୁ ସେ ଆସିଛନ୍ତି। ୟାକୁ ନେଇକି ଏତେ ଗୋଟେ ବଡ଼, ଏମିତି ଗୋଟେ ବଡ଼ ଘଟଣା ଇଏ ନୁହେଁ ଯେ ଆକୁ ମିଡ଼ିଆ ମାରାଥନ ଚର୍ଚ୍ଚା କରିବ ଯେ ପ୍ରେମ ପଟ୍ଟନାୟକ କାହିଁକି ଆସିଛନ୍ତି। ପ୍ରେମ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କ ପୁଅ, ନବୀନ ପଟ୍ଟନାୟକଙ୍କ ଭାଇ, ସେ ତାଙ୍କ ଭାଇର ହାଲଚାଲ ବୁଝିବାକୁ ଆସିଛନ୍ତି। କ'ଣ ଏଥିରେ ବଡ଼ କଥା ରହିଲା? ବୁଝନ୍ତୁ ଆସିକି, ବୁଝିବା ଦରକାର। ଆମେ ତ ଚାହୁଁଛୁ, ଯେଉଁ କଥା ମିଡ଼ିଆ ଉଠଉଥିଲା ଯେ ନବୀନଙ୍କ ପରିବାର ଲୋକ କୁଆଡ଼େ ଗଲେ, କାହିଁକି ଆସୁନାହାନ୍ତି, କାହିଁକି ବୁଝୁନାହାନ୍ତି, ତେଣୁ ପ୍ରେମ ପଟ୍ଟନାୟକ ଆସିଛନ୍ତି ବୁଝିବା ପାଇଁକି। ପ୍ରେମ ପଟ୍ଟନାୟକ ବୁଝନ୍ତୁ ନବୀନ ବାବୁଙ୍କ ଦେହ କିପରି ଅଛି। ତେଣୁ ଏଇଟା ଗୋଟେ ଭଲ ଜିନିଷ, ପାରିବାରିକ ଦୃଷ୍ଟିରୁ ଗୋଟେ ଭାଇ ଆଉ ଗୋଟେ ଭାଇର ହାଲଚାଲ ପଚାରିବାକୁ ଆସିଛି। ତେଣୁ ନବୀନ ନିବାସରେ ସ୍ପଷ୍ଟତା ଆସିନାହିଁ, କାହିଁକି ଆସିଛନ୍ତି, କ'ଣ ହେଇପାରେ, ଏସବୁ ଆଦିରେ କିଛି ମୂଲ୍ୟ ନାହିଁ। କାରଣ ପ୍ରେମ ପଟ୍ଟନାୟକଙ୍କର ରାଜନୀତିରେ ଇଣ୍ଟରେଷ୍ଟ ନଥିଲା ପ୍ରଥମରୁ। ଯଦି ଇଣ୍ଟରେଷ୍ଟ ଥାନ୍ତା, ତାହେଲେ ନବୀନ ବାବୁଙ୍କ ଜାଗାରେ ସିଏ ହିଁ ଆସିକି ସେତେବେଳେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ତେଣୁ ସିଏ ରାଜନୀତିରେ ଧାର ଧାରନ୍ତିନି। ସିଏ ଆସିଛନ୍ତି ଯେହେତୁ ନବୀନ ବାବୁଙ୍କ ବାବଦରେ ସ୍ୱାସ୍ଥ୍ୟକୁ ନେଇକି ଅନେକ କଥା ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଏପରିକି ପ୍ରଧାନମନ୍ତ୍ରୀ ଫୋନ୍ କରିକି ବୁଝିଲେ, ତେଣୁ ସିଏ ଏବେ ଭାଇ ହିସାବରେ ଆସିଛନ୍ତି ଭାଇର ହାଲଚାଲ ବୁଝିବା ପାଇଁ। ଇଏ ଗୋଟିଏ ଖବର। ଆଉ ଗୋଟିଏ ଖବର ହେଉଛି, ସେପ୍ଟେମ୍ବର 15ରୁ ପୁଣି ଥରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଆରମ୍ଭ ହେବ। ସରକାର, ଗତ ସରକାର ଯାହା କରୁଥିଲେ ମନ୍ଦିର, ମନ୍ଦିର ଚାରିପାଖ ବିକାଶ ପ୍ରକଳ୍ପ, ତାକୁ ଆପଣମାନେ ସବୁ ଦେଖିଥିଲେ, ସମାଲୋଚନା ହେଉଥିଲା, ଲୋକ ବି କହୁଥିଲେ ହଁ, ପୁରୀର ଷ୍ଟ୍ରକ୍ଚର ବଦଳିବା ଦରକାର। ଏତେ ଷ୍ଟ୍ରକ୍ଚର ବଦଳିଲା, ଏତେ ଫୁଲକୁଣ୍ଡ ପଡ଼ିଲା, ଏତେ ମାର୍ବଲ ତିଆରି ହେଲା, ପାଚେରୀ ତିଆରି ହେଲା, ଦର୍ଶନ ଶୃଙ୍ଖଳିତ ହେଇପାରିଲା କି? ହେଇପାରିଲା ନାହିଁ। ପୁରୀ ମନ୍ଦିରକୁ ଯାଇକି ଯଦି ମହାପ୍ରଭୁଙ୍କ ଦର୍ଶନ ଭଲସେ ନ କରିପାରିଲା ଜଣେ ଭକ୍ତ, ତାହେଲେ ଆପଣ ଯେତେ ସେଠି ମାର୍ବଲ ପକାନ୍ତୁ, ପାଇନ୍ ଗଛ ଲଗାନ୍ତୁ, ଫୁଲ କୁଣ୍ଡ ଲଗାନ୍ତୁ, ଗୋଲାପ ଫୁଲ ଫୁଟାନ୍ତୁ, ତାର କିଛି ମୂଲ୍ୟ ନାହିଁ। ଲୋକ ଅଶାନ୍ତି ଭିତରେ ଯଦି ତା ଭିତରୁ ବାହାରିକି ଆସିଲା ବେଳକୁ ଅଶାନ୍ତିରେ ଆସିଲା ଯେ ମରିଯାଇଥାନ୍ତି ତା ଭିତରେ, ଗର୍ଭଗୃହ ଭିତରେ ଚାପିଦେଲେ, ଦଳିଦେଲେ, ପଡ଼ିଯାଇଥାନ୍ତେ ଛୁଆ। ନିଜେ ବ୍ୟକ୍ତିଗତ ଅନୁଭୂତି ସମସ୍ତଙ୍କର କଥା ମୁଁ କହୁଛି। ପୁରୀ ମନ୍ଦିର ଭିତରେ ଠିକ୍ ଯେଉଁ ଗର୍ଭଗୃହ ଭିତରେ ଯେତେବେଳେ ଦର୍ଶନ ପାଖରେ ଯେଉଁଭଳି ଭାବରେ ଭିଡ଼ ତା ଭିତରେ ହୁଏ, ଆଉ ଭିଡ଼ ପରିଚାଳନା ହେଉଛି ଶୂନ। ମହାପ୍ରଭୁଙ୍କ ଦର୍ଶନ ପାଇଁକି ସମସ୍ତେ ଉଦ୍ବିଗ୍ନ ଯେ ଆମେ ଟିକେ ଠାକୁରଙ୍କୁ ଦେଖିବୁ, ଆମେ ଟିକେ କାଳିଆ ଠାକୁରଙ୍କୁ ଦେଖିବୁ। ତା ଭିତରେ ତ ଆପଣଙ୍କୁ ଦଳେ ପେଲି ଦେଉଥିବେ, ଦଳେ ଚଢ଼ି ଯାଉଥିବେ ଛୁଆମାନେ। ଆପଣ ନିଘା ଠାକୁରଙ୍କୁ ଦେଖିବେ ନା ନିଜ ପିଲାଙ୍କୁ ନଜର ରଖିବେ, ଉଠେଇବେ, ଦଳି ଦେବେ ବୋଲି କିଏ? କାରଣ ସେଠି ପଡ଼ିଗଲେ ଆପଣଙ୍କ ଉପରେ ଚଢ଼ିଯିବେ, ଚଢ଼ିଯିବେ ମାନେ ମୃତ୍ୟୁ। ତେଣୁ ବୃଦ୍ଧ ଲୋକଟେ, ବୃଦ୍ଧା ଲୋକଟେ ଯଦି ତା ଭିତରକୁ ଗଲା, କେମିତି କି ବାହାରିକି ଆସିବ ଗୋଟେ କାଠିକର ପାଠ। ତେଣୁ ସେ ଏଇ ଯେଉଁ ଜିନିଷଟା ସରକାର, କୌଣସି ସରକାର ମନ୍ଦିର ଭିତରେ ଭିଡ଼କୁ କିପରି ଶୃଙ୍ଖଳିତ କରାଯିବ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ବାହାରେ ତମେ ଚାରି ଦ୍ୱାର ଖୋଲ, ଦି ଦ୍ୱାର ଖୋଲ, ଗୋଟେ ଦ୍ୱାର ଖୋଲ, ସେଥିରେ କିଛି ମତଲବ ନାହିଁ। ଭିତର ଭିଡ଼ ପରିଚାଳନା ହେଉଛି ଗୁରୁତ୍ୱପୂର୍ଣ୍ଣ, ଆଜି ଯାଏଁ ଯେଉଁଟା ହେଇପାରି ନାହିଁ। ତେଣୁ ପୁଣି ଥରେ ଯେଉଁ ସରକାର ବାହା ବାହା ନେଉଛନ୍ତି, ସେପ୍ଟେମ୍ବର 15ରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ, ଦେଖିବା କ'ଣ ପୁଣି ସରକାର କିପରି ଶୃଙ୍ଖଳିତ କରିପାରୁଛନ୍ତି। ତ ଭିଡ଼ ନିୟନ୍ତ୍ରଣ ପାଇଁକି ଭିତରେ ବାରିକେଡର ବ୍ୟବସ୍ଥା ଆବଶ୍ୟକତା ରହିଲାଣି। ସିଷ୍ଟମ ନଥିଲା ଅଲଗା କଥା, ଲୋକଙ୍କ ପରିବର୍ତ୍ତିତ ବ୍ୟବସ୍ଥା, ପରିବର୍ତ୍ତିତ ସିଚୁଏସନକୁ ଦେଖିକି ପୁରୁଣା ପ୍ରଥା, ପୁରୁଣା ବ୍ୟବସ୍ଥା ପରିବର୍ତ୍ତନ ହେବା ହେଉଛି ବିଧେୟ। ସବୁ ଯାହା କରାଯାଉଛି ମହାପ୍ରଭୁଙ୍କ ନାଁ ନେଇକି, ତା ଲୋକମାନଙ୍କ ପାଇଁକି ତ ହେଉଛି ନା। ତେଣୁ ନଥିଲା, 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 ଏବେ ହବ, କ'ଣ ଅସୁବିଧା ରହିଲା? ଶହ ଶହ କୋଟି ଖର୍ଚ୍ଚ କରିକି ଚାରିପାଖ ଖାଲି କରିକି ସୁନ୍ଦର କରିକି ଠିକ୍ ଅଛି କର, କିନ୍ତୁ ଭିତରେ ଯେତେବେଳେ ଭକ୍ତଟିଏ ଯିବ ଦର୍ଶନ ପାଇଁ, ଶ୍ରଦ୍ଧାଳୁଟିଏ ଯିବ, ତାର ଅଭିଜ୍ଞତା ଭଲ ରହୁ, ଦର୍ଶନ ସାରିକି ସେ ଆରାମସେ ଫେରୁ, ମନ ଭିତରେ ଦ୍ୱନ୍ଦ୍ୱ ନ ରହୁ ଯେ ମୋତେ ଦଳି ଦେବେ, ମୁଁ ପଡ଼ିଯିବି ଯଦି କ'ଣ ହେବ, ଛୁଆଙ୍କୁ ନେଇକି ଯାଉଛି, ଛୁଆଙ୍କୁ କିଏ ଦଳି ଦେବେ ତା ଭିତରେ। କାରଣ ତା ଭିତରେ ଭିଡ଼ ଭିତରେ ପଶିଗଲେ ଆପଣ ଇମାଜିନ୍ କରିପାରିବେନି କେଉଁ ଭଳିଆ ସ୍ଥିତି। ତେଣୁ ସରକାର ଧାଡ଼ି ଦର୍ଶନ କରାନ୍ତୁ, ଶୃଙ୍ଖଳିତ କରାନ୍ତୁ, କେବଳ ଭିତରର ଦର୍ଶନଟି ଜଣେ ଭକ୍ତ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରିକି ବାହୁଡ଼ି ଆସୁ ତା ଭିତରୁ, ଏ ବ୍ୟବସ୍ଥାଟି କରନ୍ତୁ।